ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓରେ ଆପଣ ଜାଣିବେ CDMO ଜଗତସିଂହପୁରରେ ଷ୍ଟାଫ୍ ନର୍ସ, ANM, LT ପଦବୀ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ତା'ର କ୍ରାଇଟେରିଆ କ'ଣ ରହିଛି, ପୁରା ଫୁଲ୍ ଇନଫର୍ମେସନ୍ ଭିଡ଼ିଓରେ ଅଛି। ଭିଡ଼ିଓଟି ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, Office of the CDMO Jagatsinghpur, contractual appointment ଏବଂ ଏଇଟା ହେଉଛି ନ୍ୟାସନାଲ୍ ହେଲ୍ଥ ମିଶନରେ। ଆପଣ ଜାଣିଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ନ୍ୟାସନାଲ୍ ହେଲ୍ଥ ମିଶନ ରହିଛି, ଇଏ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟିଂ ଦେଉଛି ଏବଂ ୟା ପାଇଁ ବୟସ ସୀମା ହେଇଥିବ 21 ବର୍ଷରୁ 32 ବର୍ଷ ଭିତରେ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଏବଂ ପ୍ରଥମ ପଦବୀ ଦେଖନ୍ତୁ, ଷ୍ଟାଫ୍ ନର୍ସ, ଯେଉଁଥିରେ ଦରମା ଅଛି ମନ୍ଥଲି ଆପଣଙ୍କର 12,360 ଟଙ୍କା। ଏବଂ ପଦବୀ ଦେଖନ୍ତୁ, ST ମାନଙ୍କ ପାଇଁ ରହିଛି 14ଟି, SCରେ ରହିଛି 5ଟି, SEBCରେ ରହିଛି 2ଟି, URରେ ରହିଛି 9ଟି, UR ଅର୍ଥ ଅନରିଜର୍ଭରେ। ଏବଂ ଏହା ପାଇଁ କ୍ୱାଲିଫିକେସନ୍ ହେଉଛି GNM course ନିହାତି କରିଥିବା ଦରକାର କିମ୍ବା BSc nursing ଯଦି କରିଛନ୍ତି, ସେ ମଧ୍ୟ ଆପ୍ଲାଏ କରିବେ। ଜେନେରାଲ ନର୍ସିଂ, BSc nursing ଯାହା ବି ହେଉ, ଆପଣ ଯଦି ନର୍ସିଂ କୋର୍ସ କରିଛନ୍ତି, ଆପ୍ଲାଏ କରିପାରିବେ। ଏବଂ ଏଥିପାଇଁ ଆପଣ ଯେଉଁ ନର୍ସିଂ କାଉନସିଲ୍ ଓଡ଼ିଶା ଅଛି, ସେଠି ଆପଣ ରେଜିଷ୍ଟର କରିଥିବା ଦରକାର ସାର୍ଟିଫିକେଟ୍। ଏବଂ ସେକେଣ୍ଡରେ ଦେଖନ୍ତୁ, ANM, monthly ଦରମା ଅଛି 9470 ଟଙ୍କା ଏବଂ ଏଥିପାଇଁ STରେ ରହିଛି 6ଟି ପଦବୀ, SCରେ ରହିଛି 3ଟି ପଦବୀ। ଏବଂ ଏଥିପାଇଁ କ୍ୱାଲିଫିକେସନ୍ ରହିଛି HSC plus ANM course କରିଥିବେ, ଅର୍ଥାତ୍ ଯଦି ଆପଣ ANM course କରିଛନ୍ତି ତ ଆପ୍ଲାଏ କରିପାରିବେ ଏବଂ ଓଡ଼ିଶା ନର୍ସିଂ କାଉନସିଲରେ ଆପଣ ସାର୍ଟିଫିକେଟ୍ ରେଜିଷ୍ଟର କରିଥିବା ଦରକାର। ଏବଂ LT, laboratory technician, ସେଥିରେ ଦରମା ରହିଛି 9820 ଟଙ୍କା ଏବଂ ପଦବୀ କେବଳ ST ମାନଙ୍କ ପାଇଁ ରହିଛି, ଗୋଟିଏ ପଦବୀ ରହିଛି। ଏବଂ ସେଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କର Diploma in Medical Laboratory Technology ବା DMLT କହୁଛନ୍ତି ଯେଉଁଟାକୁ, ଏବଂ ସେ କୋର୍ସ ଯଦି କରିଛନ୍ତି ଆପଣ ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ଏବଂ ଯେଉଁ ଏଜ୍ ରହିଛି 21ରୁ 32 ବର୍ଷ ଏବଂ ସେଥିପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ଯେଉଁ SC ST ମାନଙ୍କ ପାଇଁ 5 ବର୍ଷ, SEBC ଓମେନ୍ମାନଙ୍କ ପାଇଁ 3 ବର୍ଷ, PH ମାନଙ୍କ ପାଇଁ ଯାହା ବି ରହିଛି, ଆପଣ ସେ ଏଜ୍ ରିଲାକ୍ସେସନ୍ ପାଇବେ। ଏବଂ ଏହାର ଅଫିସିଆଲ୍ ୱେବସାଇଟ୍ ରହିଛି ww.jagatsinghpur.nic.in। ଏଇଥିରେ ଯାଇକି ଆପଣ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ପାଇପାରିବେ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ସେଥିରୁ ଡାଉନଲୋଡ଼୍ କରିପାରିବେ। ଏବଂ ଇଏ ଦେଖନ୍ତୁ, ଶେଷ ତାରିଖ ହେଉଛି 19/1/2018 ସୁଦ୍ଧା ଆପଣ କେବଳ ରେଜିଷ୍ଟର ପୋଷ୍ଟ କରିବେ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ଏବଂ ଇଏ ରହୁଛି ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସ, ଯାହା ବି ଡକୁମେଣ୍ଟସ୍ ଅଛି ଆପଣ HSC certificate, +2 certificate, nursing course, ANM, GNM ଯାହା ବି କରିଛନ୍ତି ତାର ସାର୍ଟିଫିକେଟ୍ ଏବଂ ଫଟୋକପି, ସେଲ୍ଫ ଆଟେଷ୍ଟେଡ଼ ସବୁ ଯାହା ବି SC ST caste certificate ଯାହା ବି ଅଛି ଆପଣଙ୍କର, ଯାହା ବି ଡକୁମେଣ୍ଟ ଅଛି, ସବୁ ସେଲ୍ଫ ଆଟେଷ୍ଟେଡ଼ କରିକି ଆପ୍ଲିକେସନ୍ ସହିତ ସେଣ୍ଡ କରିବେ। ଏବଂ ଇଏ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଓନ୍ଲି ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାର ଅଛି 19/1/2018 ସୁଦ୍ଧା। ଇଏ ଥିଲା ମୋର ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଯଦି ମୋ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ଆପଣ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗାମୀ ଦିନରେ ଆସୁଥିବା ଏମିତି କିଛି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ କେବଳ ଓଡ଼ିଆରେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିବି। ନମସ୍କାର।